ଏବେ ବି ଅନେକ ସ୍କୁଲ ଅବ୍ୟବସ୍ଥା ଘେରରେ ରହିଛି। କେଉଁଠି ଛାତ ଫାଟି ସିମେଣ୍ଟ ଗଳୁଛି ତ ଆଉ କେଉଁଠି ବର୍ଷା ହେଲେ ବେହାଲ ହୋଇପଡ଼ୁଛି ସ୍କୁଲ। ଆଉ କେଉଁଠି ଶୌଚାଳୟ ସ୍କୁଲରେ ନଥିବା ବେଳେ ପିଇବା ପାଣି ମଧ୍ୟ ନାହିଁ। ଏଭଳି ଅନେକ ସ୍କୁଲ ସମସ୍ୟା ଘେରରେ ରହିଥିଲେ ବି କାହାର ନଜର ପଡ଼ୁନାହିଁ, ଯାହାଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଏବେ କିଛି ଦିନ ଦେଖାଯାଉଛି, ସ୍କୁଲରେ କମ୍ ଶିକ୍ଷକ ପାଇଁ ପିଲାମାନେ ଠିକ୍ ସମୟରେ ପାଠ ପଢ଼ି ପାରୁନଥିବାରୁ ଗେଟ୍ରେ ତାଲା ପକାଉଛନ୍ତି। ସେପଟେ ଠାକୁରମୁଣ୍ଡା ବ୍ଲକ ଭରଣ୍ଡିଆ ଗ୍ରାମ ପଞ୍ଚାୟତ କଲେଇଯାଉ ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳିଛି। 35 ବର୍ଷ ପୂର୍ବରୁ ପ୍ରତିଷ୍ଠିତ ଏହି ବିଦ୍ୟାଳୟରେ ବର୍ତ୍ତମାନ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ 23 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଜଣେ ଶିକ୍ଷକ ଏବଂ ଜଣେ ଭାଷା ଶିକ୍ଷୟିତ୍ରୀ ଶିକ୍ଷାଦାନ ଚାଲିଛି। 30 ବର୍ଷର ବିଦ୍ୟାଳୟ କୋଠାଟି ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ ବାଧ୍ୟ ହୋଇ ବିପଦ ସଂକୁଳ ଅବସ୍ଥାରେ ପାଠପଢ଼ା ଚାଲିଛି। ବିପଦ ସଂକୁଳ କୋଠାରୁ କଂକ୍ରିଟ ଖସି ପିଲାମାନେ ଆଘାତ ହେଉଥିବା ଶିକ୍ଷକ ଏବଂ ଅଭିଭାବକ ଅଭିଯୋଗ କରିଛନ୍ତି। ବର୍ଷାଦିନେ କୋଠାର ଛାତରୁ ପାଣି ଗଳେ ଏବଂ ପାଠପଢ଼ା ବ୍ୟାଘାତ ହୁଏ। ଶ୍ରେଣୀଗୃହର ଅଭାବ ପାଇଁ ଦୁଇଟି ଜରାଜୀର୍ଣ୍ଣ ଶ୍ରେଣୀଗୃହରେ ପାଞ୍ଚଟି ଶ୍ରେଣୀର ପିଲାଙ୍କୁ ବସାଇ ଶିକ୍ଷାଦାନ କରିବାକୁ ପଡୁଛି। ଅଭିଭାବକମାନେ ଅଭିଯୋଗ କରିଛନ୍ତି, ପ୍ରଶାସନକୁ ଲିଖିତ ଅନୁରୋଧ କଲେ ସୁଦ୍ଧା ପ୍ରଶାସନ ଆଦୌ ଶୁଣୁନାହିଁ।
ଆମର ଏଇ ସ୍କୁଲ ବିଷୟରେ ମୁଁ ଆଜ୍ଞା ଆପଣଙ୍କୁ କହିବି ଯେ ଏଇ ସ୍କୁଲ ବହୁତ ପୁରୁଣା ହେଇଗଲା ଆଉ ଛୁଆମାନେ ଏଇ ଭଙ୍ଗା ସ୍କୁଲରେ ପାଠ ପଢୁଛନ୍ତି। ଆଉ ବର୍ଷା ଦିନ ବି ପାଣି ଗଳୁଛି, ସେଇ ଭିଜି ଭିଜି ଛୁଆମାନେ ଏଇ ରୁମ୍ ଭିତରେ ବି କ୍ଲାସ୍ କରୁଛନ୍ତି। କେତେବେଳେ ମାନେ ଏଇ ସିମେଣ୍ଟ ଫିମେଣ୍ଟ କି ମସଲା ଏଗୁଡ଼ା ପଡୁଛି ଛୁଆମାନଙ୍କ ଉପରେ, ଆଉ ଛୁଆମାନଙ୍କୁ ଉପରେ ପଡ଼ି ଛୁଆମାନେ ବି ମାନେ ଖଣ୍ଡିଆ ଖାବରା ହେଇଯାଉଛନ୍ତି, କାହାର ମୁଣ୍ଡରେ କି ଦେହରେ ବାଜି ଯାଉଛି। ଏହା ବିଷୟରେ ପ୍ରଶାସନକୁ ଜଣାଇଥିଲେ ବହୁତ ଥର, ଆଉ ସେମାନେ ତ କୌଣସି ଆକ୍ସନ ବି ନେଉନାହାନ୍ତି। ତ ଆମେ କହୁଛୁ ଯେ ନୂଆ ବିଲ୍ଡିଂ ଗୋଟେ କଲେଇଯାଉ ସ୍କୁଲରେ ହେବା ପାଇଁ ଆମେ କହି ରଖୁଛୁ।
ମୁଁ ଚିତ୍ରେଶ୍ୱର ମହାନ୍ତ, କଲେଇଯାଉ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମର ସ୍କୁଲ ଅବସ୍ଥା ବହୁତ ଶୋଚନୀୟ। ଛାତରୁ, କ୍ଲାସରୁମ୍ ଛାତରୁ କଂକ୍ରିଟ ଖସୁଛି ଏବଂ ଛାତ ଉପରେ ବା ଛାତରେ ରଡ୍ ସବୁ ଦେଖାଯାଉଛି। ତେଣୁ ବର୍ଷା ହେଲେ ଆମେ ବର୍ଷା କ୍ଲାସ ବା ଶ୍ରେଣୀ କକ୍ଷରେ ପଡ଼ୁଛି। ତେଣୁ ଆମେ କ'ଣ କରୁ ନା, ଜୋର ଯେତେବେଳେ ବର୍ଷା ହୁଏ, ସାଧାରଣତଃ ଆମେ ଛୁଆମାନଙ୍କୁ ବାହାରେ ବସାଉଥାଉ, କାହିଁକି ବିପଦପୂର୍ଣ୍ଣ ଏ ଘର। ମୁଁ ପଞ୍ଚାୟତକୁ ମଧ୍ୟ ଲେଖି ଦେଇଥିଲି, କିନ୍ତୁ ତାର କିଛି ପ୍ରତିକାର କରିନାହାନ୍ତି। ଆଉ ମଧ୍ୟ ଆମର SSA, ଆମର ଇଞ୍ଜିନିୟର ବାବୁଙ୍କୁ ମଧ୍ୟ ମୁଁ ପ୍ଲାନ୍ ଦେଇଥିଲି। ସେ ମାଗିଥିଲେ ମୋତେ ଯେ ଆପଣଙ୍କୁ ଘର ଖଣ୍ଡିଏ ଦେବା, କିନ୍ତୁ ତା ମଧ୍ୟ ଏପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁ ଏହାର କିଛି ପ୍ରତିକାର କଲେ ପିଲାମାନଙ୍କ ତଥା କିଛି ଉନ୍ନତି ହେବ ବା ପିଲାମାନେ ଟିକେ ସୁରକ୍ଷିତ ଭାବରେ ବସି ରହିବେ ବୋଲି ମୁଁ ଅନୁରୋଧ କରୁଛି।
ସେପଟେ ବିପଦ ସଂକୁଳ କୋଠାରେ ପାଠ ପଢ଼ିବା ପାଇଁ ପିଲାଙ୍କୁ ଛାଡ଼ିବାକୁ ଭୟ ଲାଗୁଛି। ଶୌଚାଳୟ ଦେଖିଲେ ଆହୁରି ଖରାପ। ଶୌଚ ହେବା ପାଇଁ ଛାତ୍ରଛାତ୍ରୀ ପାଖ ଜଙ୍ଗଲ ଏବଂ ପୋଖରୀକି ଯାଉଛନ୍ତି। ଏଥିପ୍ରତି ପ୍ରଶାସନ ଆଦୌ ଧ୍ୟାନ ଦେଉନଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଖୁବ୍ ଶୀଘ୍ର ସରକାର ଅତିରିକ୍ତ ଶ୍ରେଣୀଗୃହ ଯଦି ନ ତିଆରି କରନ୍ତି, ତାହେଲେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଛାଡ଼ିବାକୁ ଅଭିଭାବକମାନେ ମନା କରିଦେଇଛନ୍ତି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।